ପୋଲିସ ସାଜିଲା ନୀରବ ଦ୍ରଷ୍ଟା, ଶୁଣିଲାନି ମହିଳାଙ୍କ ଅଭିଯୋଗ। ଶେଷରେ ମହିଳା ଜଣକ ନିରାଶ ହୋଇ ଏସପିଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ବଣିତୋ ଗ୍ରାମରେ। ସୂଚନା ମୁତାବକ, ବଣିତୋ ଗ୍ରାମର ବିଜୟଲକ୍ଷ୍ମୀ ସ୍ୱାଇଁ ନାମକ ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ତାଙ୍କ ଦେଢ଼ଶୁର ନଳକୂପ ମରାମତିକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ମହିଳା ଜଣକ ଗତ ଗୁରୁବାର ଦିନ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତିର୍ତ୍ତୋଲ ପୋଲିସ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦେଢ଼ଶୁର ପୁନର୍ବାର ବିଜୟଲକ୍ଷ୍ମୀଙ୍କୁ ଗାଳିଗୁଲଜ କରିଥିଲେ। ଏହି ଘଟଣା ବିଷୟରେ ଆଶୀର୍ବାଦ ସଂଘର ସଭାପତି ଜଗନ୍ନାଥ ବେହେରାଙ୍କୁ ଉକ୍ତ ମହିଳା ଅବଗତ କରିବା ପରେ ବିଜୟଲକ୍ଷ୍ମୀଙ୍କ ସହ ଆଶୀର୍ବାଦ ସେବା ସଂଘର ସଭାପତି ଜଗନ୍ନାଥ ବେହେରା ତିର୍ତ୍ତୋଲ ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହ ଘଟଣା ବିଷୟରେ ଆଲୋଚନା କରିବାକୁ ଯାଇଥିବା ବେଳେ ଥାନାର ଏଏସ୍ଆଇ ତରୁଣ ଦଣ୍ଡପାଟ ଜଗନ୍ନାଥଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଥାନା ପରିସରରୁ ଦୁହିଁଙ୍କୁ ତଡ଼ି ଦେଇଥିଲେ ଓ ଥାନା ଅଧିକାରୀଙ୍କୁ ଦେଖା କରାଇ ଦେଇନଥିଲେ। ଶେଷରେ ଅଭିଯୋଗକାରିଣୀ ତିର୍ତ୍ତୋଲ ପୋଲିସର ଏଭଳି ବ୍ୟବହାର ପାଇଁ ନିରାଶ ହେବା ସହ ନ୍ୟାୟ ପାଇଁ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଶୀର୍ବାଦ ସେବା ସଂଗଠନର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ସହିତ ଡିଜି, ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନ ଏବଂ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ପ୍ରକାଶ କରିଛନ୍ତି।
ସଭାପତି ତ ତିର୍ତ୍ତୋଲ ଥାନା ଅଧୀନ ବଣିତୋ ଗ୍ରାମର ବିଜୟଲକ୍ଷ୍ମୀ ସ୍ୱାଇଁଙ୍କୁ ତାଙ୍କ ଦେଢ଼ଶୁର ଅନ୍ୟାୟ ଅତ୍ୟାଚାର ତାଙ୍କ ଉପରେ କରୁଛନ୍ତି, ତାଙ୍କୁ ନିର୍ଯାତନା ଦେଉଛନ୍ତି। ତ ତେଣୁକରି ସେ ତିର୍ତ୍ତୋଲ ଥାନାରେ 3-4 ଦିନ ହେବ ଏତଲା ଦେଇଛନ୍ତି। ତିର୍ତ୍ତୋଲ ଥାନା ଆଇଆଇସି ତାଙ୍କ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କି ତାଙ୍କ ଦେଢ଼ଶୁରକୁ ଗିରଫ କରୁନାହିଁ। ତ ତେଣୁକରି ମୋତେ ବିଜୟଲକ୍ଷ୍ମୀ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମୁଁ ତିର୍ତ୍ତୋଲ ଥାନାକୁ ଯାଇଥିଲି। ତ ଆସନ୍ତାକାଲି ତିର୍ତ୍ତୋଲ ଥାନାକୁ ଯାଇଥିଲା ବେଳେ ତ ତିର୍ତ୍ତୋଲ ଥାନାରେ ଏଏସ୍ଆଇ ଦଣ୍ଡପାଟ ବାବୁ ବସିଥିଲେ। ତ ଆମେ ଯାଇ କହିଲୁ ଯେ ସାର୍, ଆମେ ଟିକେ ଆଇଆଇସିକୁ ଭେଟିବାକୁ ଆସିଛୁ, ତ ବିଜୟଲକ୍ଷ୍ମୀ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି। ତ ଦଣ୍ଡପାଟ ବାବୁ ଆମକୁ ଖରାପ ବ୍ୟବହାର କରିଥିଲେ। କହିଲେ, ଏଠିକି ଆଇଆଇସି ଦେଖା କରେ ଯଦି ପଳାଅ, ଏଟା କ'ଣ ଘର? ଯାଅ ଏଠୁ, ଏଠୁ ଯାଉଛ ନା ଆଜ୍ଞା ଦେଖିବ।
ବିଜୟଲକ୍ଷ୍ମୀ ସ୍ୱାଇଁ, ମୋ ଘର ବଣିତୋ, ଥାନା ତିର୍ତ୍ତୋଲ, ପୋଷ୍ଟ ଗୋରଡ଼। ଆଉ ଗୁରୁବାର ଦିନ 4ଟା 3ଟା ସୁଦ୍ଧା ଆମ ଦେଢ଼ଶୁର ଘରେ ମଦ ପିଇକି ଆସି ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ସମୟରେ ସ୍ୱାମୀ ଥିଲେ ବାହାରେ, ଆସିଥିଲେ, ଯାଇଥିଲେ ଏଠିକି ଚୌଦ୍ୱାର ଥିଲେ। ସେ ବାହାରୁ ଆସିଲେ, ଦେଖିଲେ ପାଇପ୍ ଟିକେ ଖରାପ ଅଛି। କହିଲେ, ପଚାରିଲେ ଭାଉଜଙ୍କୁ, ଆଉ ଭାଉଜ, ଖରାପ କେଉଁଦିନ ପାଇପ୍ ଖରାପ ହେଲେ? ନା, 2 ଦିନ ତଳରୁ ଖରାପ ହେଲାଣି। କହିବା ସମୟରେ ସେଇଠୁ କହିଲେ, ଆଉ ଘରେ ଭାଇ ଥିଲେ, କହିଥିଲେ ସେ ସଜାଡ଼ି ଦେଇନାହାନ୍ତି ନା? ଆଉ କିଛି ଶୁଣିଲେନି। ତାପରେ ଇଏ କହିଲେ, ଆଉ କ'ଣ କେତେ ପଇସା ଲାଗିବ କୁହ, ମୁଁ ତାକୁ ପଇସା ଦେବି, ତୁମେ ତାକୁ କାଟିକି ତାକୁ ସଜାଡ଼ି ଦେବା। ନ କହିବା ଭିତରେ ସେ ଯେମିତି ଶୁଣିଲେନି ନା କିଛି କଲେନି। ତାପରେ ପୁଣି ପଚାରିଲେ, କହିଲେ ଆଉ କାଟିଦେବ ନା, ଏବେ ପଇସା ଦେ ମୋତେ, ମୁଁ କରିଦେବି, ଏବେ ଦେ, ମୁଁ କରିଦେବି ତାକୁ କହିଲେ। ଆଉ ମୁଁ କହିଲି, ପଇସା ଦେବେ କ'ଣ, ଆମଠାରୁ ନେଇଥିଲ ପଇସା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।